5 ବର୍ଷ ପରେ ଶରୀରରୁ ବାହାରିଲା ଗୁଳି। ଆଶ୍ଚର୍ଯ୍ୟର କଥା, ହାତ ଗୁଳି ବିଦ୍ଧ ହୋଇ ରହିଥିବା ନେଇ ସମ୍ପୃକ୍ତ ବ୍ୟକ୍ତି ଜଣକ ଜାଣିନଥିଲେ। କଟକ ବଡ଼ ମେଡିକାଲରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଗାଁର ବିଚିତ୍ର ମଲ୍ଲିକଙ୍କର ବାମ ହାତରୁ ଗୁଳି କଢ଼ାଯାଇଛି। 2017 ମସିହାରେ ସେପ୍ଟେମ୍ବର 22 ତାରିଖ ରାତିରେ ଦୁଇ ଦୁର୍ବୃତ୍ତ ବିଚିତ୍ରଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ପଛପଟୁ ଗୁଳିମାଡ଼ ହୋଇଥିଲା। ଗୁଳିଟି ପେଟରେ ଚିରି ବାହାରିଥିଲା, କିନ୍ତୁ ବିଚିତ୍ର ଭାଗ୍ୟବାନ ଥିଲେ, ଗୁଳିମାଡ଼ରୁ ବଞ୍ଚି ଯାଇଥିଲେ। ସେ ସମୟରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହୋଇଥିଲେ ବିଚିତ୍ର, କିନ୍ତୁ ସେ ଜାଣିନଥିଲେ ତାଙ୍କ ବାମ ହାତରେ ଗୁଳିମାଡ଼ ହୋଇଛି ବୋଲି। ଚିକିତ୍ସିତ ହେବା ପରେ ସ୍ୱାଭାବିକ ଭାବେ ରହୁଥିଲେ ବିଚିତ୍ର। କିଛିଦିନ ହେବ ତାଙ୍କ ହାତ ଫୁଲିବା ସହ ଯନ୍ତ୍ରଣା ହେବାରୁ ଡାକ୍ତରଙ୍କୁ ଦେଖାଇଥିଲେ। ହାତରେ ଏକ୍ସରେ ବାହାର କରିବା ପରେ ଜଣାପଡ଼ିଲା ବାମ ହାତରେ ଗୁଳିଟି ରହିଛି। ଏହାପରେ ବିଚିତ୍ରଙ୍କ ଅସ୍ତ୍ରୋପଚାର କରାଯାଇ ଗୁଳି କଢ଼ାଯାଇଛି। 5 ବର୍ଷ ତଳର ଗୁଳି ବାହାରିବା ସହିତ ସେ ସମୟର ଗୁଳିକାଣ୍ଡ ଘଟଣା ପୁଣି ଚର୍ଚ୍ଚାକୁ ଆସିଛି। ଅଜୟ ଡାଙ୍ଗୁଆ ନାମକ ଜଣେ ବ୍ୟକ୍ତିଙ୍କ ନାଁରେ ଫାଇନାନ୍ସ ମାଧ୍ୟମରେ ଗୋଟିଏ ଗାଡ଼ି ନେଇଥିଲେ ବିଚିତ୍ର, କିନ୍ତୁ ଠିକ୍ ସମୟରେ କିସ୍ତି ନ ଦେବାରୁ ଅଜୟ ବିଚିତ୍ରଙ୍କ ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଥିଲା, ଯାହାକୁ ନେଇ ଅଜୟ ଡାଙ୍ଗ ତାଙ୍କ ସହଯୋଗୀ ସହିତ ମିଶି ବିଚିତ୍ରଙ୍କୁ ଗୁଳି କରିଥିବା ନେଇ ସେ ସମୟରେ ଅଭିଯୋଗ ହୋଇଥିଲା। ଏବେ 5 ବର୍ଷର ତଳର ଗୁଳି ବିଚିତ୍ରଙ୍କ ଶରୀରରୁ ବାହାରିଛି।
ମୋର ଗୋଟେ ପୂର୍ବ ଶତ୍ରୁତା ଥିଲା ଗୋଟେ ଗାଡ଼ି କେସ୍ ନେଇ। ଆଉ ସେ ଯେ ଅଜୟ ବଳ ବୋଲି ଯେଉଁ ପିଲାଟି ଏବେ ଗାଡ଼ି କରିଥିଲା, ତାର ମୋ ନାଁରେ ଗୋଟେ ସେ ଫାଇନାନ୍ସର ପଇସା ପତ୍ର ଦେଲାନି। ମୁଁ ତାକୁ ଯେତେବେଳେ ପଇସା, ମୋ ନାଁରେ ଗାଡ଼ି ଥିଲା, ମୋ କତିକି ନୋଟିସ୍ ଆଇଲା, ମୁଁ ତାକୁ ପଇସା ପତ୍ର ମାଗିବାକୁ ସେ ହିଙ୍ଗାମି କଲା ଓ ତାର ମୋର ସେଇ କେସ୍ରେ ବଚସା ହେଇଥିଲା। ଆଉ ସେ ମଧ୍ୟ ମୋତେ କହିଥିଲା, ମୁଁ ତୋତେ ରାସ୍ତାରୁ ହଟେଇ ଦେବି, ଯଦି ଆଉ କିଛି ବଢ଼ୁ ମୁଁ ତ ରାସ୍ତାରୁ ହଟେଇ ଦେବି। ମୁଁ ସେ ଦୋକାନରୁ ପୂଜା କରିବା ପାଇଁ ଟ୍ୟୁବୱେଲକୁ ପାଣି ପାଇଁ ଯାଇଥିଲି, ଆଉ ପାଣି ଆଣି ମନ୍ଦିରରୁ ଫେରୁଥିଲି। ମୁଁ ମନ୍ଦିର ଦର୍ଶନ କରି ଫେରୁଥିଲା ବେଳେ ମୋ ପଛପଟୁ କେହି ଜଣେ ଗୁଳି କଲେ। ଏଇ 15 ଦିନ ଅତିରିକ୍ତ ଯନ୍ତ୍ରଣା ମୋତେ ଦେଲା। ମୁଁ ପୁଣି ସାର୍ଙ୍କ ସହ ଯୋଗାଯୋଗ କଲେ, କହିଲେ ତୁମେ ଯାଅ, ଯେଉଁ ଟ୍ୟୁମର୍ ଫ୍ୟୁମର୍ ବାହାରିଛି ତାକୁ ଏକ୍ସରେ କର, ଏକ୍ସରେ ପରେ କ'ଣ ଗୋଟେ ରିପୋର୍ଟ ବାହାରିବ। ଆଉ ସେଠି ଏକ୍ସରେ ପରେ ଯେତେ ଏସ୍ସିବିକି ମୁଁ ଏସ୍ସିବିରୁ ଗଲି, ମୋତେ ବାହାର କରିକି ତା ଯେଉଁ ଗୁଳି ବାହାର କଲେ। ଆଉ
ନାଇଁ, ଏବେ ତ କୌଣସି ଗୁଳିକାଣ୍ଡର ଘଟଣା ନାହିଁ, ଅଭିଯୋଗ ନାହିଁ। 5 ବର୍ଷ ତଳେ ଯାହା ଗୋଟେ ଘଟଣା ଘଟିଥିଲା ଏବଂ ସେ ସଂକ୍ରାନ୍ତରେ ବି ରାଜନଗର ଥାନାରେ କେସ୍ ହୋଇଥିଲା। ତଦନ୍ତ ପରେ ଚାର୍ଜସିଟ୍ ଫାଇଲ୍ ହେଇଛି ଏବଂ ରିସେଣ୍ଟଲି 3 ଦିନ ତଳେ ଭିକ୍ଟିମ୍ ନିଜେ ନିଜେ ଆସିକି ଥାନାରେ କହିଥିଲେ କି ତାଙ୍କ ହାତ ପୀଡ଼ା ହେବା ଯୋଗୁଁ ସେ ଯାଇକି ମେଡ଼ିକାଲରେ ଦେଖେଇଥିଲେ, କଟକ ମେଡ଼ିକାଲରେ। ସେଠୁ ତାଙ୍କର ହାତରୁ ସର୍ଜରୀ, ଏକ୍ସରେ, ତାପରେ ସର୍ଜରୀ ବା ଅପରେସନ୍ ପରେ ତାଙ୍କ ହାତରୁ ଗୋଟେ ଗୁଳିର ଅଂଶ ବାହାରିଛି। ବର୍ତ୍ତମାନ ସୁଦ୍ଧା କୌଣସି ଗୁଳି ଆମେ ଜବତ କରିନାହୁଁ, କାହିଁକିନା ଯେହେତୁ କେସ୍ ଚାର୍ଜସିଟ୍ ସରିଯାଇଛି ଏବଂ ଟ୍ରାଏଲ୍ ଷ୍ଟେଜ୍କୁ ଯାଇଛି। ବର୍ତ୍ତମାନ କୋର୍ଟର ଅର୍ଡ଼ର ଯଦି ପାଇବୁ, ସେ ଗୁଳି ସଂକ୍ରାନ୍ତରେ ଆମେ ଯାଇକି ମେଡ଼ିକାଲରୁ ସିଜ୍ କରିବୁ।
ଅଧିକ ସୂଚନା ପାଇଁ ରାଜନଗରରୁ ଆମ ରିପୋର୍ଟର ଦୋଳଗୋବିନ୍ଦ ଜେନା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଦୋଳଗୋବିନ୍ଦ, 5 ବର୍ଷ ପରେ ଶରୀରରୁ ଗୁଳି ବାହାରିଛି, ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କିପରି ରହିଛି? ଆପଣଙ୍କ ପାଖରେ ବି ସେ ରହିଛନ୍ତି, ଟିକେ ଅଧିକ ଜାଣିବାକୁ ଚାହିଁବୁ ତାଙ୍କ ସମ୍ପର୍କରେ।
ନିଶ୍ଚିତ ଭାବେ ଦୀପ୍ତି, ଯଦି ଆମେ କହିବା 5 ବର୍ଷ ତଳେ ଚର୍ଚ୍ଚା ରାଜନଗର ବ୍ଲକରେ ମଧ୍ୟ ଚର୍ଚ୍ଚା ଜୋର ଧରିଥିଲା, ଯେହେତୁ ଏକ ଗୁଳିକାଣ୍ଡ ହେଇଥିଲା, କିସ୍ତିରେ ଗାଡି କିଣାକୁ ନେଇକରି ବିବାଦରୁ ଗୁଳିକାଣ୍ଡ ହେଇଥିଲା। 5 ବର୍ଷ ପରେ ଏବେ ହାତରେ, ବାମ ହାତରେ ତାଙ୍କର ଗୁଳି ଥିଲା। ବିଚିତ୍ର ମଳିକ ଯିଏ ଅଛନ୍ତି, ତାଙ୍କର ବାମ ହାତରେ ଗୁଳି ଥିଲା। 5 ବର୍ଷ ପରେ ତାଙ୍କର ଯେତେବେଳେ ବିନ୍ଧା ଯନ୍ତ୍ରଣା ହେଇଛି, ସେ କଟକ ଯାଇଥିଲେ। କଟକରେ ଏକ୍ସରେରୁ ଜଣା ପଡିଲା ହାତ ଭିତରେ କଣ ଅଛି। ଅପରେସନ ବେଳେ ଗୁଳି ବାହାରିଛି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଆମ ସହିତ ଯେ ବିଚିତ୍ର ମଳିକ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କଣ କହିବେ, ଯୋଉ 5 ବର୍ଷ ତଳେ ଆପଣଙ୍କ ଉପରେ ଗୁଳି ହେଇଥିଲା, 5 ବର୍ଷ ଗୁଳି ହାତରେ ରହିବା, କଣ ଅନୁଭବ କରୁଥିଲେ? ସେଦିନ ଘଟଣା କଣ ଥିଲା ଆଉ ଏବେ ଯୋଉ କଷ୍ଟ ଯନ୍ତ୍ରଣା ହେଲା, କଣ କେମିତି ଆପଣଙ୍କର ଗୁଳି ବାହାରିଲା?
ସେଦିନ ତ ମୋର ଠିକ ସେ ମନ ଅଛି, ଯେତେବେଳେ ଗୁଳିକାଣ୍ଡ ଘଟିଲା ତା ପୂର୍ବର ଗୁଳିକାଣ୍ଡ ପରେ ତ ମୋର ଆଉ ସେନ୍ସ ନଥିଲା। ମୋର ମନ ଅଛି, ଯୋଉ ଲୋକଟି ମୋତେ ଗୁଳି କଲା ତା ପୂର୍ବରୁ ମଧ୍ୟ ସେ ମୋତେ ଧମକ ଚମକ ଦେଇଥିଲା। ଗାଡ଼ି ବିବାଦକୁ ନେଇ, ଗାଡ଼ି ଉଭୟଙ୍କ ନାଁରେ କିଣା ହେଇଥିଲା। ସେ ମୁଁ କିଛି ପଇସା ଦେଇଥିଲି, ସେ ମଧ୍ୟ କିଛି ପଇସା ଦେଇଥିଲା, ମୋ ନାଁରେ ଗାଡ଼ି କିଣା ହେଇଥିଲା। ଯୋଉ କିସ୍ତି ଖିଲାପ କଲା, କିସ୍ତି ଖିଲାପରୁ ମୁଁ ତାକୁ କିସ୍ତି ମାଗିଲି ଯେ ଗାଡ଼ି ତୋ କିସ୍ତିଟା ଦେ, ଆମେ ଗାଡ଼ି ଭରିବା। ସେ ମୋତେ ଧମକ ଚମକ ଦେଲା। ସେଦିନ ଯଦି ଏକ୍ଜାକ୍ଟଲି ତାରିଖ ମୋର ମନ ନାହିଁ, ମୁଁ ପୋଲ ଉପରେ ଠିଆ ହେଇଥାଏ, ମୋତେ ଆଜି ଶୋଧାଶୋଧି କଲା, ବିଭିନ୍ନ ଖରାପ ଗାଳି ଗୁଲଜ କରି ତତେ କହିଲା ମୁଁ ଜୀବନରୁ ରାସ୍ତାରୁ ହଟେଇ ଦେବି।
ମୁଁ ଏଇ କେସ୍ ନେଇକି ଥାନାରେ ମଧ୍ୟ ଦ୍ୱାରସ୍ଥ ହେଇଥିଲି। ତା ନାଁରେ ପୂର୍ବରୁ ମଧ୍ୟ ଏଫଆଇଆର କରିଥିଲି। ଆଇଆଇସି ସାର୍ଙ୍କୁ କହିଥିଲି, ସେତେବେଳେ ଯେ ଆଇଆଇସି ଥିଲେ।
ସେତେବେଳେ ଗୁଳି କୋଉଠି ବାଜିଥିଲା ଆପଣଙ୍କର? ଗୁଳି କୋଉଠି ବାଜିଥିଲା, କୋଉ ଜାଗାରେ ବାଜିଥିଲା? ଆପଣଙ୍କର ତ ପେଟ ପାଖରେ, ପିଠି ପଟରେ ଗୁଳି ହେଇଥିଲା, ପୁଣି ହାତରେ ଗୁଳି ବାହାରୁଛି, କଣ କେମିତି ହେଇଥିଲା ଘଟଣା?
ମୋର ତ ଠିକ ସେ ମନ ନାହିଁ, କିନ୍ତୁ ମୋର ପିଠିରେ ଗୁଳି ବାଜିଥିଲା। ଆଉ ମୋର ଯୋଉ ହୋସ ଫେରିଲା, ସେ ପିଠି ଗୁଳି ପିଠି ବାଟରେ ପଶି ପେଟ ବାଟେ ବାହାରି ଯାଇଥିଲା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୋଳଗୋବିନ୍ଦ ଜେନା। ରାଜନଗରରୁ ଆମ ରିପୋର୍ଟର ସିଧାସଳଖ ଆଲୋଚନା କରୁଥିଲେ ବିଚିତ୍ର ମଲ୍ଲିକଙ୍କ ସହିତ, ଯିଏକି ଯାହାଙ୍କ ହାତରୁ ବର୍ତ୍ତମାନ ଗୁଳିଟିକୁ ବାହାର କରାଯାଇଛି।